ଲକ୍ଷ୍ମୀ ଶିବ ମନ୍ଦିରକୁ ପୂଜା କରିବାକୁ ଗଲେ।
ପୂଜା କରିବାକୁ ଗଲେ ଗୋ ମୋର ମାମୁଁ, ପୂଜା କରିବାକୁ ଗଲେ।
108 ପୁଷ୍ପ ହସ୍ତରେ ଧରିଣ ଶିବ ମନ୍ଦିରେ ମିଳିଲେ। ଇଏ ନନୀ, ସେଇ ମାତା ମହାଲକ୍ଷ୍ମୀ ଶିବ ମନ୍ଦିରକେ ପୂଜା କରି ଯାଉଛନ୍।
ହଏ ହଏ।
108ଟା ପୁଷ୍ପ ଧରି କରି।
ହଁ।
ଦିନେ ମହାଲକ୍ଷ୍ମୀ ଶିବ ମନ୍ଦିରକୁ ପୂଜା କରିବାକୁ ଗଲେ। 108 ପୁଷ୍ପ ହସ୍ତରେ ଧରିଣ ଶିବ ମନ୍ଦିରେ ମିଳିଲେ।
ଶିବ ମନ୍ଦିରେ ମିଳିଲେ ଗୋ ମୋର ମାମୁଁ, ଶିବ ମନ୍ଦିରେ ମିଳିଲେ। ଶିବ ମନ୍ଦିରେ ମିଳିଲେ ଗୋ ମୋର ମାମି, ଶିବ ମନ୍ଦିରେ ମିଳିଲେ।
ଇଏ ନନୀ, ଯେତେବେଳେ ସେଇ ମାତା ଲକ୍ଷ୍ମୀ ପୂଜା କରି ଯାଉଛନ୍ ସେଇ ଶିବ ମନ୍ଦିର କେ, ତେଣୁ କରି ସେ ମହାଦେବ କାଁ ବୋଇଲେ ଜାଣିଛ?
ହଏ ହଏ। ପ୍ରଶାନ୍ତ ଶଶୀ। ହଇଲୋ।
କାଁ ବୋଇଲେ ସେଇ ମହାଦେବ ଜାଣିଛ ସେଇ ମାତା ଲକ୍ଷ୍ମୀ କେ?
ହଁ।
କହିଲେ, ମାତା ଲକ୍ଷ୍ମୀ, ଯେ କି ତମର ପତି ଯେ ବିଷ୍ଣୁ ଭଗବାନ, ସେମାନେ ତ ମନୁ ବଡ, ତାଙ୍କର ପୂଜା କେନ୍ତା ନାଇଁ କରି ଯିବାର, ମୋର ପୂଜା ସବୁଦିନ କରି ଯାଉଛ ବୋଇଲେ।
ହଏ ହଏ। ହଁ। ହଇଲୋ। ସତ କାଁ?
ତେଣୁ ମାତା ଲକ୍ଷ୍ମୀ କାଁ ବୋଲୁଛନ୍ ଜାଣିଛ?
କହିଦିଅ ତ।
ତୁମଠାରେ ମୋର ଅତି ଯେ ଶରଧା, ହେ ପ୍ରଭୁ ହେ ମହାଦେବ। 108 ପୁଷ୍ପ ତୋଲି ମୁଁ ଆଣିଛି, ବାରେ କ୍ଷମା କରିଦେବ।
ବାରେ କ୍ଷମା କରିଦେବ ମହାଦେବ, ବାରେ କ୍ଷମା କରିଦେବ। ବାରେ କ୍ଷମା କରିଦେବ ମହାଦେବ, ବାରେ କ୍ଷମା କରିଦେବ।
ଏ ନନୀ, ଯେତେବେଳେ ସେଇ ମାତା ଲକ୍ଷ୍ମୀ ପୂଜା କରି ଯାଉଛନ୍, ଦିନେ କାଣା କଲେ ମହାଦେବ ଜାଣିଛ?
ହଁ। କହ ତ।
ସେ ମାତା ଲକ୍ଷ୍ମୀ କେ ମନ ବିଡ଼ିଲେ। ସବୁଦିନ ତ ଏନ୍ତା ମାତା ଲକ୍ଷ୍ମୀ ମନ ମନ୍ଦିର କେ ପୂଜା କରି ଯାଉଛନ୍ ବୋଇଲେ।
ହଏ, ହଏ।
ଆର୍ ଦିନେ ମନ ବିଡ଼ିଲେ କାଁ କରି ଜାଣିଛ ଗୋ ମାମୁ?
ହଇଲୋ।
ମୋର ଉପରେ କେତେ ଭକ୍ତି, କେତେ ଶ୍ରଦ୍ଧା ଯେ ମୋର ମନ୍ଦିର କେ ସବୁଦିନ ପୂଜା କରି ଯାଉଛନ୍ ବୋଇଲେ।
ହଏ। ହଁ।
ତେଣୁକରି କାଣା କଲେ ଜାଣିଛ?
କହିଦିଅ।
ଆଗ 108 ପୁଷ୍ପ ଆଣିଥିଲେ ଲକ୍ଷ୍ମୀ, ଦୁଇଟି ଦେଲେ ଲୁଚାଇ।
ନା ଲୋ ବହୁ, ପୁଷ୍ପ ବୋଲେ ନା ହଏ, ପୁଷ୍ପ ତ ଅନେକ ପ୍ରକାର।
ହଏ ହଏ।
କେନ୍ ପୁଷ୍ପକେ ଧରିକି ଯାଇଥିଲେ ଲକ୍ଷ୍ମୀର, ହେ କଥା ବି କହିଦେବ।
ହେଟା ବି କହିଦେମା। ଆଗ 108 ପୁଷ୍ପ ଆଣିଥିଲେ ଲକ୍ଷ୍ମୀ, ଦୁଇଟି ଦେଲେ ଲୁଚାଇ।
ହଁ।
କେମନ୍ତେ ଲକ୍ଷ୍ମୀ ମୋ ପୂଜା କରିବଇ ବୋଲି ନ ମନେ ଭାବଇ।
ବଲି ନ ମନେ ଭାବଇ ମାମୁଁ ମୋର, ବଲି ନ ମନେ ଭାବଇ, ବଲି ନ ମନେ ଭାବଇ ମାମୁଁ ମୋର, ବଲି ନ ମନେ ଭାବଇ।
ଯେତେବେଳେ ସେ ଦୁଇଟା ପୁଷ୍ପ ଲୁପ୍ତ କରିଦେଇଛନ୍ ମହାଦେବ, ଲୁପ୍ତ ଭାବରେ ରହିଯାଇଛନ୍।
ହଇଲୋ।
ତେଣୁକରି ଯେତେବେଳେ ମାତା ପାର୍ବତୀ ପୂଜା କରିଗଲେ ସେଇ ମନ୍ଦିର କେ, ଆଗ 108 ପୁଷ୍ପ ଆଣିଥିଲି ମୁଇଁ, ଦୁଇଟି ପୁଷ୍ପ ମୋର ନାହିଁ। କେମନ୍ତେ ପୂଜା ସମ୍ପୂର୍ଣ୍ଣ କରିବି ଲକ୍ଷ୍ମୀ ଯେ ଚିନ୍ତା କରଇ।
ଲକ୍ଷ୍ମୀ ଯେ ଚିନ୍ତା କରଇ ଗୋ ମୋର ମାମୁଁ, ଲକ୍ଷ୍ମୀ ଯେ ଚିନ୍ତା କରଇ,
ନିମନ୍ତେ ପୂଜା ସମ୍ପୂର୍ଣ୍ଣ କରିବି ଲକ୍ଷ୍ମୀ ଯେ ମନେ ଭାବଇ। ହେରଣୀ, ଯେତେବେଲେ 108ଟା ପୁଷ୍ପ ଆଣିଥିଲେ ସେଇ ମାତା ଲକ୍ଷ୍ମୀ, ଯେତେବେଲେ ଗୋଟେ ଗୋଟେ କରି ପୂଜା ଫୁଲ ଚଢଉଛନ୍ ସେଇ ମନ୍ଦିରେ, 106ଟା ହଉଛି।
ହଏ, ହଏ। ସତେ କା?
ଆର୍ ଦୁଇଟା ପୁଷ୍ପ ନାଇଁ ନ।
ସତେ କା?
ତେଣୁକରି ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ।
ନାଇଁ ପଡ଼ବେ କା?
ମୁଇଁ ତ 108ଟା ପୁଷ୍ପ ଆଣିଥିଲି, ମୋର ଦୁଇଟା ପୁଷ୍ପ କିଏ ନେଲା ବୋଇଲେ ଚିନ୍ତା କଲେ।
ହଁ।
ତେଣୁ କାଣା ହେଲା ଜାନିଛ?
କାଣା ହେଲା ଲୋ?
ଏନ୍ତା ଚିନ୍ତା କଲେ ମୁଇଁ କେତେବେଳେ ପୂଜା ସମ୍ପୂର୍ଣ୍ଣ ନାଇଁ କରିପାରେ ବୋଇଲେ।
ହଁ, ହଁ, କେନ୍ତା କଲେ?
ତାପରେ କାଣା କଲେ ଜାନିଛ? ହଁ। ଆଗୋ ଏକ ସ୍ତନ କାଟି ସେହି ମନ୍ଦିରେ ଗୋ ଚଢ଼ାଇ ଦେଲେ ଟି ଜାଣ। ଆଉ ଏକ ସ୍ତନ କାଟିଲା ବେଳକୁ ଶିବ ମନା କଲେ ପୁଣ।
ଶିବ ମନା କଲେ ପୁଣ ଗୋ ମୋର ମାମୁଁ, ଶିବ ମନା କଲେ ପୁଣ।
ଶିବ ମନା କଲେ ପୁଣ ଗୋ ମାମୁଁ ମୋର, ଶିବ ମନା କଲେ ପୁଣ। ଯେତେବେଲେ ସେଇ ମାତା ଚିନ୍ତାରେ ପଡ଼ିଗଲେ, ତାଙ୍କର ମନେ ଗୋଟେ କଥା ବିଚାର କଲେ, ଆରୁ କାଣା କଲେ ଜାଣିଛ?
ହଁ।
ଏଇ ସ୍ତନ କାଟି ଚଢେଇ ଦେଲେ ସେଇ ମନ୍ଦିରେ। ଏ ନନୀ, ଯେତେବେଲେ
କେ ସ୍ତନ କାଟିଲେ ଗୋ?
ଏଇ ଅଙ୍ଗର ସ୍ତନ କାଟିକି ଯେତେବେଳେ ଚଢେଇ ଦେଇଛନ୍,
ସେ ଭୁଜନି ଫାଳ ସ୍ତନକେ କାଟିଦେଲେ, ସେଥିଲାଗି ଗୋ ଯେତେବେଳେ ଦେଖ ଆମର ମା ମାନଙ୍କର ବି ଛୋଟ ଥିସି।
ଏ ନନୀ, ହେନ୍ତା ନାଇଁ ସେ।
ହଏ, ହଏ। ହଁ।
ସେ ଗୁଟେ ସ୍ତନରୁ କେତେ ହେଲା? 107ଟା ପୁଷ୍ପ ହେଲା।
ହଏ, ହଏ।
ଆଉ ଗୁଟେ ସ୍ତନ ଯେତେବେଳେ କାଟବାକେ ଯାଉଥିଲେ, ତେଣୁକରି ମହାଦେବ ମନା କରିଦେଲେ।
ହଏ, ହଏ। ହଁ।
କାଁ ହେଲା ଯେ ଜାନିଛ?
କହିଦିଅ ଲୋ।
ସେଇ ମାତା ଲକ୍ଷ୍ମୀକେ ସେଇ ମହାଦେବ ମନ ବିଡ଼ିଥିଲେ ଗୋ ମାମୁଁ। ତାଙ୍କର ଭକ୍ତି କେତେ, ଶ୍ରଦ୍ଧା କେତେ ବୋଲିକରି ତାଙ୍କର ଯେତେବେଳେ ମନ ବିଡ଼ିଥିଲେ, ତେଣୁକରି ମାତା ଲକ୍ଷ୍ମୀକେ କାଁ ବୋଲୁଛନ୍ ଜାନିଛ?
ହଏ, ହଏ। କହିଦିଅ ଲୋ।
ହଇଲୋ ମାତା ଲକ୍ଷ୍ମୀ, ତୁମର ଭକ୍ତି ମୁଇଁ ଜାନି ସାରିନ।
ହଁ। ହଏ, ହଏ।
ମୋର ଉପରେ କେତେ ଶ୍ରଦ୍ଧା, କେତେ ଭକ୍ତି ଅଛେ, ଆର୍ ତୁମର ପୁଷ୍ପ ଦୁଇଟା ମୁଇଁ କାହା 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 ନେ ନାଇନ, ମୁଇଁ ରଖି ଲୁଚେଇ ଦେଇଥିନି।
ନେଇଯ।
ପୁଷ୍ପ ଦୁଇଟା ନେଇଯ ବୋଇଲେ।
ହଏ, ହଏ।
ତେଣୁକରି ମାତା ଲକ୍ଷ୍ମୀ କାଁ ବୋଲୁଛନ୍ ଜାନିଛ ଗୋ ମାମୁଁ? ଏଡ଼କି ଅମୂଲ୍ୟ ଜିନିଷଟେ କାଟିକି ଚଢେଇ ଦେଲିନ, ଇଥିରେ ବି ତମେ ସନ୍ତୋଷ ନାଇଁ ହେବାର। ଆରେ ଫୁଲ ତ ଦୁଇଟା କାଲକେ ନେଇକରି ଗଲା ବାଟେ ବି ମହଲି ଯିବା ବୋଇଲେ।
ସତ ତ।
ଏଛେନ୍ ଫୁଲ ଗୁଟେ ଖୁଚିଥିମା, କାଲକେ ନାଇଁ ଥାଏ ନ।
ନାଇଁ ଥାଏ।
ସେଥିର୍ ଲାଗି ଯେତେବେଲେ ସେଇ ରକ୍ତ କାଟିକି ଚଢେଇ ଦେଇଛନ୍ ସେଇ ଗୋଟେ ସ୍ଥାନ, ତେଣୁକରି ଶିବ କାଁ ବୋଇଲେ ଜାନିଛ?
ହଇଲୋ। ହଇ। ହଇଲୋ।
ଏଇ ରକ୍ତ ଯେତେବେଲେ କାଟିକି ଚଢେଇ ଦେଇଛ, ଇଟା କିଛି ବେକାର କାମ ନାଇଁ ହୁଏ ବୋଇଲେ।
ହଁ।
ଆର୍ ସମସ୍ତେ କହେସନ୍ ବେଲ ପତର ବି ତିନଟା, ସେମି ପତର ବି ତିନଟା ଏବଂ ଫଲସା ପତର ବି ତିନଟା।
ହଏ, ହଏ।
ସେଇ ସେମି ପତର ଏବଂ ଫଲସା ପତର କାଁ ହେଲା ଯେ ପୂଜା ନାଇଁ ପାଇଲା ଗୋ ମାମୁଁ?
ହଏ, ହଏ।
ଆଉ ସେ ବେଲ ପତର କାଁ ହେଲା ଯେ ସବୁଦିନ ମନ୍ଦିରରେ ପୂଜା ପାଉଛେ?
ମା।
ସେଥିର୍ ଲାଗି ସେଇ ସ୍ତନ ଯେତେବେଳେ କାଟିକରି ମାତା ଚଢେଇ ଦେଇଛନ୍, ସେଇ ସ୍ତନରୁ ଯେ ବେଲ ବୃକ୍ଷ ଜନ୍ମ, ଶୁଣ ଆଜ୍ଞା ସନ୍ତ ଜନ।
ହଏ, ହଏ। ହଇଲୋ।
ଦୋଷ ଥିଲେ ମୋତେ କ୍ଷମା କରିଦେବ, କରୁଛି ମୁଇଁ ପ୍ରଣାମ।